ଆଗାମୀ ଗଣପର୍ବ ରଜପର୍ବରେ ଓଡ଼ିଆ ପାରମ୍ପରିକ କଳା, ସଂସ୍କୃତି, ସଙ୍ଗୀତ, ନୃତ୍ୟ ପରିବେଷଣ, ଖାଦ୍ୟ ଓ ବେଶଭୂଷାକୁ ନେଇ ରଜପର୍ବରେ ମହିଳାମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଆୟୋଜନ କରାଯିବ। ସେ ବିଷୟ ନେଇ ଏକ ପ୍ରସ୍ତୁତି ବୈଠକ ସାରା ଓଡ଼ିଶାରେ ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସହରସ୍ଥିତ ଇନ୍ଦିରାନଗର ଚତୁର୍ଥ ଗଳିରେ ଭାରତୀ ନୃସିଂହ ବାସ୍ତୁଯୋଗ ଏକାଡେମୀରେ ରଜପର୍ବ ପ୍ରତିଯୋଗିତା ନିମନ୍ତେ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଥିଲା। ଜୁନ୍ ମାସ 12 ଓ 13 2 ଦିନ ଧରି ରଜପର୍ବ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମ ରାୟଗଡ଼ା ରାମକୃଷ୍ଣ ଭବନରେ ଆୟୋଜନ କରାଯିବ। ବହୁ ସଂଖ୍ୟାରେ ମହିଳାମାନେ ଯୋଗଦେବେ। ସେମାନଙ୍କ ବୟସ ସୀମା 18ରୁ 25 ବର୍ଷ ଥିବା ମହିଳାମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସୁଯୋଗ ପାଇବେ। ଝୋଟି, ମେହେନ୍ଦି, ପାରମ୍ପରିକ ସଙ୍ଗୀତ ଗାଇବା, ନୃତ୍ୟ ପରିବେଷଣ କରିବା, ଓଡ଼ିଆ ପାରମ୍ପରିକ ବେଶଭୂଷା ତିଆରି ଖାଦ୍ୟ, ଅନେକ ବିଷୟ ଓ ଜିନିଷ ନେଇ 2 ଦିନ ଧରି ଚାଲିବ ପ୍ରତିଯୋଗିତା। କୃତି ମହିଳାମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ ଓ ଯେଉଁମାନେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇନଥିବା ମହିଳାଙ୍କୁ ମଧ୍ୟ ଆଶ୍ୱାସନା ପୁରସ୍କାର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ଅବସରରେ ଭାରତୀ ନୃସିଂହ ବାସ୍ତୁ ଓ ଯୋଗ ଏକାଡେମୀ ସଭାପତି ନୃସିଂହ କୁମାର ବାହିନୀପତି, ଜିଲ୍ଲା ଯୋଗ ଆସନ ସ୍ପୋର୍ଟସ ଏସିଆନ୍ ସମ୍ପାଦିକା ସୁଶ୍ରୀ ପ୍ରିୟଦର୍ଶିନୀ ହୁଇକା, ପ୍ରଦୀପ କୁମାର ରାଉତ, ଦୁର୍ଗାମାଧବ ଘୋଷ, ସମ୍ପାଦିକା ଭାରତୀ ବାହିନୀପତି ଓ ବିଷ୍ଣୁପ୍ରିୟା ରାଉତ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋ ନାଁ ପ୍ରଦୀପ କୁମାର ରାଉତ। ମୁଁ ଗୋଟେ ଏନଜିଓରେ ସର୍ଭିସ୍ କରୁଛି। ଏଇଠି ମୁଁ ଆକ୍ଚୁଆଲି ଭାରତୀ ନୃସିଂହ ବାସ୍ତୁ ଆଣ୍ଡ ୟୋଗା ଏକାଡେମୀରେ ଫ୍ୟାସିଲିଟେଟର୍ ଭାବେ ଆସୁଛି 3 ବର୍ଷ ହେଲା ତାଙ୍କୁ ମାନେ ସହଯୋଗ କରିବା ପାଇଁ ବୋଲି। ତେଣୁ ଏଇଟା ପ୍ରଥମେ ଆମର ବିଏନ୍ ଭାଇର ନାମକରଣ ହେଇଥିଲା 1/1/18ରେ। ଅନୁଷ୍ଠାନ ଗଠନ କରିବା ପାଇଁ ନିଷ୍ପତ୍ତି ନେଇକି ଗୋଟେ 5 ଜଣିଆ କମିଟି ଗଠନ କରିଥିଲେ। ତାପରେ ଆମର 20/5/2022ରେ ଉଦ୍ଘାଟନୀ ଉତ୍ସବ ହେଇଥିଲା, ବିଏନ୍ ଭାଇ ଷ୍ଟାର୍ଟ ହେଇଥିଲା। ତାପରେ ଆମର ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ହେଇଥିଲା 6/1/2022ରେ। ପ୍ରୋଗ୍ରାମ୍ ସେଇଠୁ ଆମର ଯେଉଁ କଲଚରାଲ୍ ପ୍ରୋଗ୍ରାମକୁ ଆମେ କେତେଟା ଇଏ କରି ନେଇଥିଲୁ, ଯେଉଁଟାକି ନେଚୁରୋପାଥି ପ୍ରୋଗ୍ରାମ୍ ହେଇଥିଲା 26/3/2023ରେ ଲାୟନ୍ସ କ୍ଲବରେ। ତାପରେ ହେଇଥିଲା ଆମର ଇଏ ୟୋଗା ଇଏର ଡାଇସିଆର ପ୍ରୋଗ୍ରାମ୍ ଗୋଟେ ହେଇଥିଲା କଲେଜରେ, ଗଭର୍ଣ୍ଣମେଣ୍ଟ କଲେଜରେ, ଯେଉଁଟାକି ହେଇଥିଲା 30/7/2023ରେ ଡିଷ୍ଟ୍ରିକ୍ଟ ଯୋଗାସନା ସ୍ପୋର୍ଟସ୍ ଆସୋସିଏସନ୍ ତରଫରୁ। ତାପରେ ପ୍ଲାଣ୍ଟେସନ୍ ଆମର ହେଇଥିଲା ସ୍କୁଲ ଗୁଡ଼ାକୁ ସବୁ ଇଏ ପ୍ଲାଣ୍ଟ ସପ୍ଲାଇ କରିକି ସେଠି ପ୍ଲାଣ୍ଟେସନ୍ କରାହେଇଥିଲା। ତାପରେ ଆମର ହେଇଥିଲା 28/9/2023ରେ ପଥ ଉତ୍ସବ, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ କଲଚରାଲ୍ ପ୍ରୋଗ୍ରାମ୍ ଇଏରେ ସେଟା ପଥ ଉତ୍ସବ କରାହେଇଥିଲା, ସେଠି ବି ଆମେ ଭାଗ ନେଇଥିଲୁ। ତାପରେ ହେଇଥିଲା ଷ୍ଟେଟ୍ ଲେଭେଲ୍ ବ୍ୟାୟାମ ମହୋତ୍ସବ, ଯେଉଁଟାକି ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ୍ 11/1/2024ରୁ 13/1/2023 24 ପର୍ଯ୍ୟନ୍ତ 3 ଦିନ ଧରିକି ସେଠି ହେଇଥିଲା ଷ୍ଟେଟ୍ ଲେଭେଲର ବ୍ୟାୟାମ ମହୋତ୍ସବ। ତା ଆମର ଆକ୍ଚୁଆଲି ଏଇ ଯେଉଁ ବିଏନ୍ଭିୱାଇ କାଲକାଟା ଆଇଆଇଓଏଚ୍ ତରଫରୁ ଆଫିଲିଏସନ୍ ପାଇଛି, ଯେଉଁଟାକି ଆମର ବର୍ତ୍ତମାନ 15 ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି। ବାସ୍ତୁରେ ଚାରି ଜଣ, ଆଷ୍ଟ୍ରୋଲୋଜିରେ ସାତ ଜଣ, ବେଦିକ ସାଇନ୍ସରେ ଚାରି ଜଣ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛନ୍ତି। ଏବେ ବି ଆମର ଆଷ୍ଟ୍ରୋଲୋଜି କ୍ଲାସ୍ ଚାଲୁଛି ଏଇଠି, ସବୁଯାକ କ୍ଲାସ୍ ଏଇଠି ଚାଲୁଛି। ବର୍ତ୍ତମାନ ଆମର 27/4/2025ରେ ଯୋଗାସନ ସ୍ପୋର୍ଟସ୍ ଆସୋସିଏସନ୍ ତରଫ ଓଡ଼ିଶା ତରଫରୁ ୱାଇଏସ୍ଏଓ ତରଫରୁ ଆଫିଲିଏସନ୍ ବି ପାଇସାରିଛି। ତେଣୁ ଏଇ ଯେଉଁ ଇଏରେ କଲଚରାଲ୍ ପ୍ରୋଗ୍ରାମକୁ ଆମେ ନେଇକରି ଆମେ ଯେଉଁଟାକୁ ଇଏ କରୁଛୁ, 11-12ରେ ଆମର ପ୍ରିୟଦର୍ଶିନୀ ହୁଇକାଙ୍କ ଇଏରେ ମାନେ ଇଏରେ ଆମେ ସେଇଟାକୁ ଇଏ କରିବାକୁ ଯାଉଛୁ, ଯେଉଁଟାକି 12-13ରେ। ସେଥିପାଇଁ ଆପଣମାନଙ୍କୁ ଡକାହେଇଛି, ଯେଉଁଟା ଟିକେ ସ୍ପ୍ରେଡ଼ ହେଲେ ଆମ ଅନୁଷ୍ଠାନର ଟିକେ ଇଏ ହେବ, ଯେମିତି ଅନୁଷ୍ଠାନର ଉନ୍ନତି କେମିତି ହେବ। ମାନେ 3-4 ବର୍ଷ ହେଲା ଗ୍ରାଜୁଆଲି ଆମର ଚାଲିଛି, ଯେଉଁଟା ଆପଣମାନଙ୍କ ମାଧ୍ୟମରେ କେମିତି ଏଇଟା ଉନ୍ନତତର ହେଇକି ଆମର ଇଏ ହେବ। ଆଗକୁ ଆଗକୁ ପ୍ରୋଗ୍ରାମ କରିବା ପାଇଁ ବୋଲି ଚେଷ୍ଟା କରି କରି ଚାଲିଛୁ, ସେଇ ହିସାବରେ ଡକାହେଇଛି। ସେଇ ସେଡ୍ୟୁଲଟା ପ୍ରୋଗ୍ରାମ।
ଭାରତୀ ନୃସିଂହ ବାସ୍ତୁ ଏବଂ ଯୋଗ ଏକାଡେମୀର ମୁଁ ପ୍ରେସିଡେଣ୍ଟ ଶ୍ରୀ ନୃସିଂହ କୁମାର ବାହିନୀପତି ଆଜି ରଜ ପର୍ବ ଉପଲକ୍ଷରେ ସାମ୍ବାଦିକ ସମ୍ମିଳନୀ ଡାକିଅଛି। ସମସ୍ତ ସାମ୍ବାଦିକ ଭାଇମାନେ ଆଗାମୀ ଜୁନ୍ 12-13ରେ ରଜ ମହୋତ୍ସବ ପ୍ରତିଯୋଗିତା କରାଯିବ, ତାହା ଉଦ୍ଦେଶ୍ୟରେ କିପରି ତାହା ପାଳନ କରିବା, ସେଥିପାଇଁ ଆପଣମାନଙ୍କୁ ଏଠାକୁ ଡାକିଅଛି। ତାହା ଆପଣ ବର୍ତ୍ତମାନ ମୁଁ ଆମର ଇନ୍ଦୁ ପ୍ରିୟଦର୍ଶିନୀ ହୁଇକା ସେଇ ପ୍ରୋଗ୍ରାମ ବିଷୟରେ କହିବେ, ସେ କାର୍ଯ୍ୟକ୍ରମ ବିଷୟରେ କହିବେ, କିପରି ହେବ, କିପରି ପରିଚାଳିତ ହେବ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ହୁଇକା, ସମସ୍ତେ ମୋତେ ଇନ୍ଦୁ ନାଁରେ ଜାଣନ୍ତି। ଆମର 12-13 ରଜପର୍ବ ମହୋତ୍ସବ ଆମେ ପାଳନ କରୁଅଛୁ ରାୟଗଡ଼ାରେ ଟାଉନ୍ ହଲ୍ରେ, ଯେଉଁଟାକି ଆମର ସଂସ୍କୃତିକୁ ବଜାୟ ରଖିବ। ଆଉ ଏଠାରେ ନେଇକି ଆମେ ରଖିଅଛୁ କମ୍ପିଟିସନ୍ ଟାଇପ୍ର। ଏଠାରେ ନେଇକି ମାନେ ତାଙ୍କର ଟ୍ୟାଲେଣ୍ଟକୁ ଦେଖାଯିବ। ଏଠାରେ ଆମେ ନେଇକି କମ୍ପିଟିସନ୍ ରଖିଛୁ ପୁଚି ଖେଳ, ରଙ୍ଗୋଲି, ତାପରେ ମ୍ୟୁଜିକ୍ ଚେୟାର। ଆଉ ସେ ଯିଏ ଯାହାର ଡ୍ୟାନ୍ସ, ସିଙ୍ଗିଂ, ତାଙ୍କର ଯାହା ବି ଟ୍ୟାଲେଣ୍ଟ ଅଛି ସେ ସେଠି ଦେଖାଇ ପାରିବେ। ତ ଏଇଟା ଗୋଟେ ଆମର ଗେଟ୍ ଟୁଗେଦର୍। ଯେତେ ଝିଅମାନେ ନେଇକି ବସିକି ଖାଲି ଦୋଳିରେ ଖାଲି ଝୁଲି ରହିଲେ, ବଟ୍ ଏଇଟା ଗୋଟେ ଅପରଚ୍ୟୁନିଟି ତାଙ୍କୁ ମିଳିଲା। ସେ ତାଙ୍କର ଯାହା ଅଛି ମନ ଭିତରେ ସେ ଖୋଲିକିନା ସେମାନେ ବି ଏଠି ଆସିକି ତାଙ୍କର ହସ ଖେଳ ଆମ ସାଙ୍ଗରେ ନେଇକି କରିପାରିବେ। ଏଠାରେ ନେଇକି ଖେଳରେ ଯିଏ ଜିତିବେ ତାଙ୍କ ପାଇଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଣ୍ଡ ଯେଉଁମାନେ ନେଇକି ସୁନ୍ଦରୀ, ଯେଉଁକି ରଜ କୁଇନ୍ ହେବେ, ତାଙ୍କୁ ନେଇକି ମୁକୁଟ ସାଙ୍ଗରେ ତାଙ୍କୁ ମାନେ ତାଙ୍କ ପାଇଁ ପ୍ରାଇଜ୍ ରଖାହେଇଛି। ଆଉ ସେ ଜାଗାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତାଙ୍କୁ ବି ପାଇବେ। ଆଉ ଯେଉଁ କମ୍ପିଟିସନ୍ ସାଙ୍ଗରେ ଯେଉଁମାନେ ଜିତି ବି ନାହାନ୍ତି, ତାଙ୍କ ପାଇଁ ବି ଆମେ କନସୋଲେସନ୍ ପ୍ରାଇଜ୍ ବି ରଖିଅଛୁ। ହିସାବରେ ତ ଏବେ ବର୍ତ୍ତମାନ ଆମେ ନେଇ କହିନୁ ଏବେ, ଆଉ ଆଗକୁ ଅଛି। ଆମେ କେତେଟା ନାଁ ବାସ୍ ରଖିଛୁ, ସେ ଜାଗାରେ ତାଙ୍କେ ଟାଇମ୍ ଦେଇପାରିବାର ଅଛି, ସେଥିପାଇଁ ବୋଲି ଆମେ ତାକୁ ସସ୍ପେନ୍ସ ରଖିଛୁ। ଆମର VNYA ତରଫରୁ ହେଉଛି, ଆମର ଏ ଏକାଡ଼େମୀ ଆମ କଲେଜ ତରଫରୁ ହେଉଛି। ତ ଏଇଟା ସର୍ବପ୍ରଥମେ ନେଇକି ରାୟଗଡ଼ାରେ ଟିକେ ଆମେ ଗୋଟେ ଭଲ ଧରଣର କରିବା ପାଇଁ ଯାଉଅଛୁ। ଆଜି ଆପଣଙ୍କୁ ଡାକିକିନା ନେଇକି ଆମେ ବହୁତ ଖୁସି ଅଛୁ। ଆଉ ଆମର ନେଇକି ନ୍ୟୁଜ୍ ନେଇକି ଯେମିତି ଚାରିକାନି ହଉ, ଆଉ ଯେତେ ଜଣ ଅଛନ୍ତି ଏଇଟାକୁ ଜାଣିକି ଆସିକି ଏଠାରେ ରେଜିଷ୍ଟ୍ରେସନ୍ କରିକିରି ଭାଗ ନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏଇଟା କହିବା ପାଇଁ ବୋଲି ଚାହୁଁଛି। ପାନ ଖାଇବେ, ତାଙ୍କର ଯିଏ ଯାହାର ଡ୍ୟାନ୍ସ କରିବେ, ସିଙ୍ଗିଂ କରିବେ, ତାଙ୍କର ଦୋଳି ଖେଳିବେ, ତାଙ୍କର ଯାହା ମାନେ ଅଛି ଯେଉଁଟାକି ଆମେ ଖାଲି ଟିଭିରେ ଦେଖିଥାଉଛୁ, ସେମାନେ ବି ଟିଭିରେ ଆସିବାର ମୌକା ବି ପାଇବେ। ପୁଣି ନେଇକି ଏଠାରେ ନେଇକି ନିଜେ ପୁରା ନେଇକି ଯେଉଁଟାକି ଲାଇଭ୍ ପ୍ରୋଗ୍ରାମ୍ ତାଙ୍କର ହେବ, ସେ ଜାଗାରେ ସେ ନିଜକୁ ଗୋଟେ ନେଇକି ଅଲଗା ଭିନ୍ନ ପ୍ରକାର କରିବେ। ସମସ୍ତଙ୍କ ଇଚ୍ଛା ଥାଏ କି ଆମେ ନେଇକି ଟିଭିରେ ଆସିବୁ, ସମସ୍ତଙ୍କ ଇଚ୍ଛା ଥାଏ କି ଆମେ ଜିତିବୁ, ଆମକୁ ଗୋଟେ ଚାନ୍ସ ମିଳୁ। ସେ ଚାନ୍ସ ନେଇକି ସମସ୍ତେ ନେଇକି କହିଥାନ୍ତି କି ଆଚ୍ଛା, ଆମେ ବି ନେଇକି କେଉଁ ଜାଗାରେ ହେଇଥିଲେ ପାର୍ଟିସିପେଟ୍ କରିଥାନ୍ତୁ। ଆଉ ଆମେ ଏଇଟା କରୁଛୁ, ମୁଁ ଭାବୁଛି ବହୁତ ଧରଣର ନେଇକି ଆସିବେ, ଝିଅମାନେ ପାର୍ଟିସିପେଟ୍ କରିବେ, ଆଉ ଯିଏ ଯାହାର ଇଚ୍ଛା ଯେଉଁ ଭିତରେ ରହିଥିଲା ସେଇଟା ନେଇକି ଚାରିକାନି ନେଇକି ପ୍ରକାଶ ପାଇବ ଯେମିତି।
କେତେ ଜଣ ପାର୍ଟିସିପେଟ୍ କରିବେ ବୋଲିକିରି ଆପଣଙ୍କର ଇଏ ଅଛି?
ମୁଁ ଭାବୁଛି 50 ଉପରେ ପୁରା ଯିବେ, 50 ଉପରକୁ ତ ଯିବ। ଜିଲ୍ଲାସ୍ତରୀୟ ନାଇଁ, ପୁରା